ରାଜଧାନୀରେ ବିଭିନ୍ନ ମିଠା ଦୋକାନରେ ଚଢ଼ଉ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଖାଦ୍ୟ ସୁରକ୍ଷା ନିରାପତ୍ତା ବିଭାଗର ଚଢ଼ଉ। ବିଏମ୍ସିର ଫୁଡ୍ ସେଫ୍ଟି ଟିମ୍ ଜାଗମରା, ଡେଲ୍ଟା ଛକ, ଶିରିପୁର ଭଳି ବିଭିନ୍ନ ଛକ ଉପରେ ଥିବା ଗହଳିପୂର୍ଣ୍ଣ ମିଠା ଦୋକାନରେ ପଶି ଖାଦ୍ୟ ନମୁନା ଯାଞ୍ଚ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ଅଧିକ ଆଲୋଚନା ଆମେ କରିବା। ଖାଦ୍ୟ ସୁରକ୍ଷା ନିରାପତ୍ତା ବିଭାଗ ପକ୍ଷରୁ ଯେତେବେଳେ ଇଏ ରେଡ୍କୁ ଜୋରଦାର କରାଯାଇଛି, ତାପସ, ପାଖାପାଖି କେତୋଟି ଦୋକାନରେ ଇଏ ଚଢ଼ଉକୁ ଜୋରଦାର କରାଯାଇଛି? ସେମିତି କିଛି ନମୁନା ସଂଗ୍ରହ କରିଛି କି ଟିମ୍? କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ସୋନାଲି, ଦେଖନ୍ତୁ, ଆପଣ ବିଭିନ୍ନ ହୋଟେଲରୁ ବା ବିଭିନ୍ନ ଗାଙ୍ଗୁରାମ ଦୋକାନରୁ ମିଠା କିଣୁଥିବା ଦେଖିଥିବେ, ନଜିର ରହିଥିବ। ଏବଂ ଆଜି ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ରହିଛି, ଯେଉଁ ଅବସରରେ ଲୋକେ ଗହଳି ଲଗାଉଛନ୍ତି ମିଠା କିଣିବା ପାଇଁ। କିନ୍ତୁ ମିଠା ଦୋକାନୀମାନେ ଯେଉଁ ମିଠା ପ୍ରସ୍ତୁତ କରୁଛନ୍ତି, କେତେ ଭୟଙ୍କର, କେତେ ମାରାତ୍ମକ ଏବଂ କେତେ ଅସ୍ୱାସ୍ଥ୍ୟକର ପରିବେଶରେ ତାହାର ନଜିର। ଯେତେବେଳେ କି ଫୁଡ ସେଫ୍ଟି ଟିମ୍ ପକ୍ଷରୁ ଯେତେବେଳେ ଚଢ଼ାଉ କରାଯାଇଛି, ଗୋଟେ ଡଷ୍ଟବିନ୍ ଭର୍ତ୍ତି ଖୁଆ କେମିତି ଜବତ କରାଯାଇଛି। ଇଏ ହେଉଛି ଡେଲ୍ଟା ଛକରେ ଥିବା ତୃପ୍ତି ଗାଙ୍ଗୁରାମର ଯେଉଁ ୱାର୍କସପ୍ରୁ, ଯୋଉଠିକି ଏସବୁ ମିଠା ପ୍ରସ୍ତୁତ କରାଯାଉଛି, ସେଠାରୁ ଏସବୁ ଜିନିଷକୁ ଜବତ କରାଯାଇଛି, ଯାହାକି ଏହା ଖାଇବା ଉପଯୋଗୀ ନୁହେଁ। ଏସବୁ ଜିନିଷ ଯାହାକି ଯାଞ୍ଚ ବେଳେ ଜଣାପଡ଼ିଛି, ଏସବୁ ବାସି ବା ଅସ୍ୱାସ୍ଥ୍ୟକର, ୟାକୁ ଖାଇବା ଉପଯୋଗୀ ନୁହେଁ। ସେଥିପାଇଁ ଫୁଡ ସେଫ୍ଟି ଟିମ୍ ପକ୍ଷରୁ ଏସବୁକୁ ଜବତ କରାଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କ ଯୋଉ ୱାର୍କସପ୍ ରହିଛି, ପୁରା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ କେମିତି ଅପରେଟ୍ ହେଉଛି, ଏଠାରେ ମିଠା ପ୍ରସ୍ତୁତ କରାଯାଉଛି ନା ଏମାନେ ଯେଉଁଭଳି ଭାବରେ ପ୍ରପର ଗ୍ଲୋଭ୍ସ ବ୍ୟବହାର କରିବା କଥା, ଯେଉଁଭଳି ଭାବରେ ଡ୍ରେସ୍ ପିନ୍ଧିବା କଥା, ସେଭଳି ପିନ୍ଧୁନାହାନ୍ତି। ଏବଂ ଯେଉଁ ୱାର୍କସପ୍ ତାଙ୍କର ରହିଛି, ସେଠି କେମିତି ମାନେ ତେଲ ଛିଟକା ଲାଗିଛି ଏବଂ ମିଠା ଯେଉଁ ପ୍ରସ୍ତୁତ କରାଯାଉଛି, ଯେଉଁ କଲର ବ୍ୟବହାର କରାଯାଉଛି, ଯାହାର ଏକ୍ସପାୟାରୀ ଡେଟ୍ ମଧ୍ୟ ନାହିଁ। ଅତ୍ୟନ୍ତ ଭୟଙ୍କର ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ କେମିତି ଏସବୁ ଜିନିଷ ତିଆରି କରାଯାଉଛି। ଏସବୁ ତିଆରି କରି ବ୍ୟବସାୟୀମାନେ ମୁନାଫା ନେଉଛନ୍ତି, ଲୋକଙ୍କ ଠାରୁ ଟଙ୍କା ମାନେ ଯୋଉ ଲୁଟିଲା ଭଳିଆ ଲୋକଙ୍କଠୁ ଟଙ୍କା ନେଉଛନ୍ତି, କିନ୍ତୁ ଅଥଚ ଲୋକଙ୍କୁ ଯୋଉ ଖାଦ୍ୟ ଦଉଛନ୍ତି ତାହା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ଏବଂ ଦେହ ପାଇଁ ଉପଯୋଗୀ ନୁହେଁ, ଯୋଉଟାକି ଖାଇବା ଉପଯୋଗୀ ନୁହେଁ, ସେଭଳି ଖାଦ୍ୟ ଦଉଛନ୍ତି। ଯୋଉଥିପାଇଁ ଫୁଡ ସେଫ୍ଟି ଟିମ୍ ପକ୍ଷରୁ ଏଭଳି ଜୋରଦାର ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଏଭଳି ଭୟଙ୍କର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଡେଲ୍ଟା ଛକରେ ଥିବା ଏଇ ଯୋଉ ରହିଛି ତୃପ୍ତି ଗାଙ୍ଗୁରାମର ଇଏ ଦୃଶ୍ୟ ଆପଣ ଦେଖନ୍ତୁ। ଏଇଭଳି ସ୍ଥାନରେ କେମିତି ପ୍ରସ୍ତୁତ କରାଯାଉଛି ଏଇଭଳି ଜିନିଷ, ଅସ୍ୱାସ୍ଥ୍ୟକର ପରିବେଶରେ ଏ ଜିନିଷ କେମିତି ପ୍ରସ୍ତୁତ କରାଯାଉଛି। ଯେତେବେଳେ କି ଫୁଡ ସେଫ୍ଟି ଟିମ୍ ପକ୍ଷରୁ ଯାଞ୍ଚ କରାଯାଇଥିଲା, ସେତେବେଳେ ଜଣା ପଡ଼ିଥିଲା ଯୋଉ ଖୁଆ ବ୍ୟବହାର କରୁଛନ୍ତି ସେ ଖୁଆ ଖାଇବା ଉପଯୋଗୀ ନୁହେଁ, ଯୋଉଥିପାଇଁ ସେମାନେ ଗୋଟିଏ ଡଷ୍ଟବିନ୍ ଭର୍ତ୍ତି ଖୁଆକୁ ଫ୍ରିଜ୍ ଭିତରୁ ଜବତ କରିଛନ୍ତି, ତାକୁ ସିଜ୍ କରିଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, ଯୋଉ ଫୁଡ ସେଫ୍ଟିର ଅଧିକାରୀମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି, ସୋନାଲିନ, ଇଏ ଦେଖନ୍ତୁ କୋଉଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶରେ ଏସବୁ ମିଠା ପ୍ରସ୍ତୁତ କରାଯାଉଛି। ସାଧାରଣ ଲୋକଟିଏ ଯେତେବେଳେ ଚାକଚକ୍ୟ ଦୋକାନ ଭିତରୁ କାଚ ଜାର ଭିତରୁ ମିଠାଟିଏ କିଣୁଛି, ସେ କିନ୍ତୁ ଜାଣିନାହିଁ ଯେ ଯୋଉ କିଣୁଥିବା ମିଠା ଏଇଭଳି ପରିସ୍ଥିତିରେ ତିଆରି ହେଉଛି। କେତେବେଳେ ପୋକ ପଡ଼ିଯିବାର ଭୟ ରହୁଛି, କେତେବେଳେ ଛାତ ଉପରୁ ଅସ୍ୱାସ୍ଥ୍ୟକର ଜିନିଷ ପଡ଼ିଯିବାର। ଆମେ ସାର୍ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ନିଶ୍ଚିତ ଭାବରେ ଆମେ ଫୁଡ ସେଫ୍ଟିର ଅଧିକାରୀମାନେ ଦେଖନ୍ତୁ କିଭଳି ଭାବରେ ଘନ ଘନ ଯାଞ୍ଚ କରୁଛନ୍ତି। ଭୁବନେଶ୍ୱରର ବିଭିନ୍ନ ଛକ ଉପରେ ଥିବା ବିଭିନ୍ନ ମିଠା ଦୋକାନୀ ଏବଂ ତାଙ୍କର ମିଠା ପ୍ରସ୍ତୁତ ହେଉଥିବା ଯୋଉ କାରଖାନା ରହିଛି, ସେ ସବୁ ଜାଗାରେ ଘନ ଘନ ଯାଞ୍ଚ କରୁଛନ୍ତି। ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ଦେଖି ସେମାନେ ମଧ୍ୟ ଫାଇନ୍ କଷୁଛନ୍ତି। ଆମ ସହିତ ଅଛନ୍ତି ଫୁଡ ସେଫ୍ଟିର ଡେଜିଗ୍ନେଟେଡ୍ ଅଫିସର ଅଛନ୍ତି, ଯାହାଙ୍କ ସହିତ ମଧ୍ୟ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଏଇ ଯୋଉ ଜାଗାକୁ ଆସିଥିଲେ, କେମିତି ସାର୍ ଦେଖୁଛନ୍ତି ଏଠାରେ?
ହଁ, ବର୍ତ୍ତମାନ ଆମର ଯେଉଁ ପ୍ରକ୍ରିୟା ଚାଲିଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ, ବର୍ତ୍ତମାନ ଆମେ ଡେଲ୍ଟା ଛକର ଗୋଟେ ସୁଇଟ୍ ଷ୍ଟଲ୍କୁ ପହଞ୍ଚିଛୁ। ତାର ମ୍ୟାନୁଫ୍ୟାକ୍ଚରିଂ ଏରିଆ ମଧ୍ୟ ଇନ୍ସପେକ୍ସନ କରିଲୁ। ଆମର ସେଇଠି ଆମର କିଛି ପରିମାଣରେ ପ୍ରାୟ 80 କେଜି ଖଣ୍ଡେ ଆମର ଡାଉଟ୍ ଯେଉଁଟା ହେଇଥିଲା, ସେଇଟା ଖୁଆ ପାଇଛୁ। ସେଇଟାକୁ ଆମେ ନଷ୍ଟ କରିଦେଇଛୁ। ଚେକ୍ ପ୍ରିଲିମିନାରୀ ଟେଷ୍ଟିଂ କିଟ୍ରେ ଯେଉଁ ଚେକ୍ କଲା ପରେ ଆମର ସନ୍ଦେହ ହେବାରୁ, ଆଉ ତାପରେ ଆମର ଏଇ ଯେଉଁ ଅନହାଇଜେନିକ୍ ପାଇଁ ତାଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛୁ ଏବଂ 8,000 ଟଙ୍କା ଜରିମାନା ବି ଇମ୍ପୋଜ କରିଛୁ।
ନିହାତି ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ସୋନାଲିନ, ଏ କେତେ ଅସ୍ୱାସ୍ଥ୍ୟକର ପରିବେଶରେ ଏସବୁ ଜିନିଷ ପ୍ରସ୍ତୁତ ହଉଛି। ଯୋଉ କୌଣସି ଲୋକଟିଏ ଯେତେବେଳେ କିଣୁଛି ଏସବୁ ଜିନିଷ, ଦୋକାନକୁ ଆସୁଛି, ହୋଟେଲରେ ବସୁଛି ଏବଂ ମନ ଭରି ଯେତେବେଳେ ଖାଦ୍ୟ ଖାଉଛି, କିନ୍ତୁ ସେ ଖାଦ୍ୟ ତା ପାଇଁ କେତେ ଯେ ମହଙ୍ଗା ପଡ଼ିବ, ସେ ଖାଦ୍ୟ କେତେବେଳେ ତା ସ୍ୱାସ୍ଥ୍ୟ ବିଗାଡ଼ି ଦେବ, ତାହା ହୁଏତ ସେ ଜାଣିନାହିଁ। କିନ୍ତୁ ଏଠୁ ଜାଣିବା ଦରକାର। ସେଥିପାଇଁ ବ୍ୟବସାୟିକ ମନରେ ଭୟ ସୃଷ୍ଟି କରିବା ସଚେତନତା ପାଇଁ ଏଭଳି ଘନ ଘନ ଚଢ଼ାଉ କରାଯାଉଛି। ରାଜଧାନୀର ବିଭିନ୍ନ ସ୍ଥାନରେ ବିଭିନ୍ନ ମିଠା ଦୋକାନ ଏବଂ ଯେଉଁ ହୋଟେଲ ରହିଛି, ସେମାନଙ୍କର ୱାର୍କସପ୍ ବା ଯେଉଁଠି ମାନୁଫ୍ୟାକ୍ଚରିଂ ୟୁନିଟ୍, ସେ ସବୁ ସ୍ଥାନରେ ଏଭଳି ଘନ ଘନ ଚଢ଼ାଉ ହେଉଛି, ଯାହାଦ୍ୱାରା କି ତାଙ୍କର ଗୋଟେ ଭୟ ରହିବ, କାରଣ କେତେବେଳେ କୋଉ ମୁହୂର୍ତ୍ତରେ ଫୁଡ ସେଫ୍ଟି ଟିମ୍ ପଶିପାରେ, ଚଢ଼ାଉ କରିପାରେ, ଜିନିଷ ଜବତ ମଧ୍ୟ କରିପାରେ।
ନିହାତି ଆଗକୁ ମଧ୍ୟ ଇଏ ଚଢ଼ଉକୁ ଜୋରଦାର କରାଯିବ, ଇଏ ସୂଚନା ମଧ୍ୟ ରହୁଛି। ଧନ୍ୟବାଦ ତାପସ, ଆପଣଙ୍କ ସୂଚନା ପାଇଁ।